ଆଜିର ପ୍ରଥମ ଖବର, 17ରେ ଓଡ଼ିଶା ବନ୍ଦର ଡାକରା, ତେଜୁଛି ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। ରାଜନୀତିରେ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିବା ସହିତ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି। ଏହାରି ଭିତରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଏବଂ ବାମପନ୍ଥୀ ଦଳ। 17 ତାରିଖରେ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି କଂଗ୍ରେସ ଏବଂ ବାମପନ୍ଥୀ ଦଳ। ଏହି ସମୟରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ ଏବଂ ସବୁ ସହରରେ ଜଳାଯିବ କ୍ୟାଣ୍ଡେଲ ଲାଇଟ୍। କ୍ୟାଣ୍ଡେଲ ଶୋଭାଯାତ୍ରା କରି ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବ କଂଗ୍ରେସ। ତେବେ ଓଡ଼ିଶା ବନ୍ଦ ଡାକରାରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ କରିଛି ଦଳ। ନମ୍ବର 2, ବଦଳିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପେଟ୍ରୋଲ ହେଉଛି ଦୈନନ୍ଦିନ ଖର୍ଚ୍ଚ, ଯେଉଁଥିପାଇଁ ଆମେ ସବୁବେଳେ ଦର ଉପରେ ନଜର ରଖିଥାଉ। ଆଜି କିଛି ସହରରେ ପେଟ୍ରୋଲ ଏବଂ ଡିଜେଲର ଦର କମିଛି ତ କେଉଁଠି ପୁଣି ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 92 ଟଙ୍କା ରହିଛି। ନମ୍ବର 3, କନ୍ଦାଉଛି ପରିବା ଦର। ଟମାଟ କିଲୋକୁ 120 ଟଙ୍କା। ସୁବର୍ଣ୍ଣପୁରରେ ପରିବା ଦର ଉପରମୁହାଁ। ସମସ୍ତ ପରିବା ଦର ରେକର୍ଡ କଲାଣି। ବଜାରରେ କଞ୍ଚାଲଙ୍କା କିଲୋ 120, ଅଦା ଟମାଟ ବି 120 ଉପରେ ରହୁଛି। ଦର ବୃଦ୍ଧି ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ବେଶ୍ ପ୍ରଭାବିତ କରୁଛି। ବଜାରକୁ ଗଲେ ବ୍ୟାଗ୍ ପୁରୁନି, ପକେଟ ଖାଲି ହୋଇଯାଉଛି। ବଜାରରେ ଟମାଟୋ, ବାଇଗଣ, ପୋଟଳ, କାଙ୍କଣ କି କାକୁଡ଼ି ଦର ଭାରି ବାଧୁଛି। ଗରିବ ଲୋକଙ୍କର ଭରସା ପଖାଳ କଂସା ସାଙ୍ଗକୁ କଞ୍ଚାଲଙ୍କା ଏବଂ ଲୁଣ। ହେଲେ ଏଠାରେ କଞ୍ଚାଲଙ୍କା ଦର କିଲୋ ପ୍ରତି 120। ପ୍ରାୟ ସବୁ ପରିବା 80 ଉପରେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉତ୍ପାଦିତ ପନିପରିବା ପଶ୍ଚିମ ଓଡ଼ିଶାର ବିଭିନ୍ନ ବଜାରକୁ ଯାଇଥାଏ। ହେଲେ କିଛି ବର୍ଷ ହେବ ଅଭାବୀ ବିକ୍ରି ଯୋଗୁଁ ଭାଙ୍ଗି ଯାଇଛି ଚାଷୀଙ୍କର ମେରୁଦଣ୍ଡ। ଉତ୍ପାଦିତ ଫସଲ ସଂରକ୍ଷଣ ପାଇଁ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର, ତେଣୁ କ୍ଷତି ସହୁଛନ୍ତି ଚାଷୀ। ନମ୍ବର 4, ମାଷ୍ଟର ପ୍ଲାନ୍ ପାଇଁ ଏନ୍ଓସି ପ୍ରସ୍ତୁତି। ହୀରାକୁଦରେ ହେବ କ୍ରୁଜ୍ ଏବଂ ବୋଟିଂ ଜେଟି ଟର୍ମିନାଲ। ଆକର୍ଷଣ ସାଜିବ ଲେଜର ଶୋ। ତେବେ ଚାନ୍ଦ ଲିଡୁଙ୍ଗୁରିରେ ହେବ କ୍ୟାମ୍ପେନିଂ କଟେଜ। ଅଶୋକ ନିବାସ ନିକଟରେ ମିଳିବ କେରଳ ଶୈଳୀର କାରଭାନ ପାର୍କ। ସନ୍ଧ୍ୟାରେ ଝଟକିବ ୱାଟର ଲେଜର ମ୍ୟୁଜିକ୍ ଶୋ। ଜଳଭଣ୍ଡାରରେ ହେବ କ୍ରୁଜ୍ ଟର୍ମିନାଲ। ଗୋଆ ଏବଂ ଭେନିସ୍ ସହର ଭଳି ବୋଟ୍ ହାଉସ୍ ଉପଭୋଗ କରିବେ ପର୍ଯ୍ୟଟକ। ୱାଟର ସ୍ପୋର୍ଟସ ପାଇଁ ନିର୍ମାଣ କରାଯିବ ସ୍ଥାୟୀ ବୋଟିଂ ଜେଟି ଟର୍ମିନାଲ। ତେବେ ଜମାଦାରପାଲି ଅଞ୍ଚଳରେ ହେବ କ୍ୟାମ୍ପେନିଂ ସାଇଟ୍ ସାଙ୍ଗକୁ ଲାଇଟ୍ ଏବଂ ସାଉଣ୍ଡ ଶୋ। ଆଖପାଖ ପରିବେଶ ଆକର୍ଷଣୀୟ କରିବା ପାଇଁ ରହିବ ଜାପାନିଜ ପଥର ପାଚେରୀ। ପର୍ଯ୍ୟଟକଙ୍କ ପାଇଁ ହେବ ବିଶାଳ ସ୍ଥାୟୀ ପାର୍କିଂ। ଝାରସୁଗୁଡ଼ା ଅଞ୍ଚଳରେ ବି ଆଇଲ୍ୟାଣ୍ଡ ବିକାଶ ପାଇଁ ହୋଟେଲ ଏବଂ ରିସର୍ଟର ବ୍ୟବସ୍ଥା କରାଯିବ। ହୀରାକୁଦକୁ ଜଳକ୍ରୀଡ଼ାର ଭୂସ୍ୱର୍ଗ ତଥା ବିଶ୍ୱସ୍ତରୀୟ ପର୍ଯ୍ୟଟନୀସ୍ଥଳୀ କରିବା ପାଇଁ ଜଳସମ୍ପଦ ବିଭାଗ ଆରମ୍ଭ କରିଛି ଏଭଳି ପ୍ରସ୍ତୁତି। ତେବେ ହୀରାକୁଦ ନଦୀବନ୍ଧ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାୟୀ ଏବଂ ଅସ୍ଥାୟୀ ନିର୍ମାଣ ନେଇ ମେ 16ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଜଳସମ୍ପଦ ବିଭାଗକୁ ଏନ୍ଓସି ପାଇଁ ଆବେଦନ କରିଛନ୍ତି। ନମ୍ବର 5, 5 ବର୍ଷରୁ ଅଧିକ ବୟସ ପିଲାମାନେ ଦେଇପାରିବେ ରାସନ କାର୍ଡରେ ସାମିଲ। 3 ମାସରେ ଇ କେୱାଇସି ନ କଲେ କଟାଯିବ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତା ସହିତ କହିଛନ୍ତି, ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ 20 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ବର୍ତ୍ତମାନ ଇ କେୱାଇସି ଲୋକଙ୍କ ପାଇଁ ସରକାର ଆହୁରି ସମୟ ଦେଇଛନ୍ତି। ତା ସହିତ ଆହୁରି ମଧ୍ୟ କୁହାଯାଇଛି ଯେ ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା କରାଯିବ। 5 ବର୍ଷରୁ ଅଧିକ ବୟସର ପିଲାମାନେ ରାସନ କାର୍ଡରେ ସାମିଲ ହେବେ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ରାସନ କାର୍ଡର ସୁବିଧାରୁ ବାଦ୍ ଦିଆଯିବ, ଯାହା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ସେମାନଙ୍କୁ ସମସ୍ତ ସୁବିଧା ପ୍ରଦାନ କରାଯିବ। ନମ୍ବର 6, ଭାରତୀୟଙ୍କ ପାଇଁ ଖୁସିର ଖବର। ରିଲ୍ସ ତିଆରି କଲେ ସରକାର ଦେବେ 15,000 ଟଙ୍କା। ଆପଣ ରିଲ୍ସ କରିବାରେ ସଉକ ରଖୁଛନ୍ତି କି? ତାହେଲେ ରହିଛି ଖୁସିର ଖବର। ବର୍ତ୍ତମାନ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। କଥାଟି ମିଛ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହୋଇଛି। କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର 2015 ଜୁଲାଇ 1ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାର ନାଁ ହେଉଛି ଡିଜିଟାଲ ଇଣ୍ଡିଆର ଏକ ଦଶନ୍ଧି ରିଲ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 1 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତା ଅଧୀନରେ ଅଂଶଗ୍ରହଣ କରିବା ପାଇଁ ନାଗରିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ପ୍ରତିଯୋଗିତା ଅଧୀନରେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ କାହାଣୀ ଏବଂ ସୃଜନଶୀଳ ରିଲ୍ ସେୟାର କରିବାକୁ ପଡ଼ିବ, ଯାହା ଡିଜିଟାଲ ଇଣ୍ଡିଆ ଅଭିଯାନ ସହିତ ଜଡ଼ିତ। ଆପଣଙ୍କୁ ଏଭଳି ଏକ ରିଲ୍ କରିବାକୁ ପଡ଼ିବ ଯାହା ଦେଖାଇବ ଯେ ଡିଜିଟାଲ ଇଣ୍ଡିଆ ଆପଣଙ୍କ ଜୀବନକୁ କିଭଳି ସକାରାତ୍ମକ ଭାବରେ ପ୍ରଭାବିତ କରୁଛି। ସରକାରୀ ସେବା ପାଇଁ ଅନଲାଇନ୍ ପ୍ରବେଶଠାରୁ ଆରମ୍ଭ କରି ଡିଜିଟାଲ ଶିକ୍ଷା, ସ୍ୱାସ୍ଥ୍ୟ ସେବା କିମ୍ବା ଆର୍ଥିକ ଉପକରଣର ଲାଭ ପର୍ଯ୍ୟନ୍ତ ପ୍ରତ୍ୟେକ ରିଲ୍ ସାରା ଦେଶରେ ପ୍ରଯୁକ୍ତିବିଦ୍ୟା କିଭଳି ନାଗରିକଙ୍କୁ ସଶକ୍ତ କରିଛି ତାହା ଉପରେ ଆଲୋକପାତ କରିବ ଏବଂ ଏହି ପ୍ରତିଯୋଗିତା ଅଧୀନରେ ପୁରସ୍କାର ମଧ୍ୟ ସରକାର ଦେବେ। ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 15,000 ଟଙ୍କା, ତାପରେ 25 ଜଣ ବିଜେତାଙ୍କୁ 10,000 ଟଙ୍କା ଏବଂ ପରବର୍ତ୍ତୀ 50 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 5,000 ଟଙ୍କା ଲେଖାଏଁ ମିଳିବ। ନମ୍ବର 7, ବିଦ୍ୟୁତ୍ ବିଲ୍ରେ ଆଶ୍ୱସ୍ତି, ଏଥର ଶସ୍ତା ହୋଇଯିବ ବିଦ୍ୟୁତ୍। ଭାରତ ସରକାର ନେଲେ ବଡ଼ ନିଷ୍ପତ୍ତି, କମିପାରେ ବିଦ୍ୟୁତର ଦର। ପ୍ରତି ମାସରେ ବଢୁଥିବା ବିଦ୍ୟୁତ୍ ବିଲ୍କୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଭାରତ ସରକାର କୋଇଲା ଆଧାରିତ ବିଦ୍ୟୁତ୍ କେନ୍ଦ୍ର ପାଇଁ ଫ୍ଲ୍ୟୁ ଗ୍ୟାସ୍ ଡିସଲଫରାଇଜେସନ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଆଗାମୀ ସମୟରେ ବିଦ୍ୟୁତର ମୂଲ୍ୟ ପ୍ରତି ୟୁନିଟ୍ ପିଛା 25ରୁ 30 ପଇସା ହ୍ରାସ ହେବ। ସରକାର ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ 2015 ମସିହାର ନିୟମକୁ ପରିବର୍ତ୍ତନ କରାଯାଇଛି। 2015 ମସିହାରେ ସରକାର ସମସ୍ତ କୋଇଲା ଆଧାରିତ ବିଦ୍ୟୁତ୍ ପ୍ଲାଣ୍ଟରେ ଏଫ୍ଜିଡି ସିଷ୍ଟମ ସ୍ଥାପନ କରିବା ପାଇଁ ବାଧ୍ୟତାମୂଳକ କରିଥିଲେ। ଏହି ସିଷ୍ଟମ କୋଇଲାରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍ ଗ୍ୟାସକୁ ହ୍ରାସ କରିବ, ଯାହାକୁ ବାୟୁ ପ୍ରଦୂଷଣର ଏକ ପ୍ରମୁଖ କାରଣ ବୋଲି ମନାଯାଇଥାଏ। ନମ୍ବର 8, କଠୋର ହେଲା ଡିଜିସିଏ। 21 ତାରିଖ ସୁଦ୍ଧା ବୋଇଂ ବିମାନର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମ୍ପର୍କିତ ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଆସିବା ପରେ ବୋଇଂ ବିମାନ ଗୁଡ଼ିକର ଇନ୍ଧନ ନିୟନ୍ତ୍ରଣ ସୁଇଚ୍ ଆସନ୍ତା 21 ତାରିଖ ସୁଦ୍ଧା ଯାଞ୍ଚ କରିବା ପାଇଁ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏୟାରଲାଇନ୍ସଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏୟାର ଇଣ୍ଡିଆର ଦୁର୍ଘଟଣାଗ୍ରସ୍ତ ବୋଇଂ ବିମାନର fuel control switch cut off ହୋଇଯାଇଥିଲା ବୋଲି ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 9, ଦେଶ ଏବଂ ରାଜ୍ୟରେ ଜାରି ହୋଇଛି ସୁନା ଏବଂ ରୂପାର ନୂଆ ଦର। ଜାଣନ୍ତୁ କେତେ ରହିଛି ମୂଲ୍ୟ। ପ୍ରତିଦିନ ସୁନା ଏବଂ ରୂପାର ଦର ନିର୍ଦ୍ଧାରଣ କରିଥାଏ। କେଉଁ ଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,770 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 91,450 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 99,700 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 91,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,920 ଏବଂ 22 କ୍ୟାରେଟ୍ର ମୂଲ୍ୟ 91,600 ଟଙ୍କା ରହିଛି। ସେଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 99,770 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 91,450 ଟଙ୍କା ରହିଛି। ନମ୍ବର 10, ଆଜି ଆଉ ଏକ ଲଘୁଚାପ, 20 ତାରିଖ ଯାଏଁ ପ୍ରବଳ ବର୍ଷା, ସତର୍କ ରହିବା ପାଇଁ ଚେତାଇଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସଂଲଗ୍ନ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ଏଥିସହିତ ସେହିସବୁ ଅଞ୍ଚଳରେ ଝଟକା ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ତେଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତା ସହିତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ବଜ୍ରପାତ ସହିତ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ସମୁଦ୍ର ପତନଠାରୁ 6 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ସଂଲଗ୍ନ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯାହା ପ୍ରଭାବରେ ଭାରୀ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ବର୍ତ୍ତମାନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 11, ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା। ସବୁଠାରୁ ବଡ଼ ଖବର, ସୌମ୍ୟାଶ୍ରୀଙ୍କ ପରିବାରକୁ ଘୋଷଣା ହୋଇଛି ସହାୟତା। ଛାତ୍ରୀଙ୍କର ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ଦେବେ ସରକାର। 20 ଲକ୍ଷ ଟଙ୍କା ସହାୟତା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ନମ୍ବର 12, 3 ମାସରେ ଇ-କେୱାଇସି ନ କଲେ କାର୍ଡ କଟିଯିବ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ସୂଚନା। ରାସନ କାର୍ଡ ପାଇଁ 20,58,000 ଲୋକେ ଇ-କେୱାଇସି କରିନାହାନ୍ତି। ଏନେଇ ସୂଚନା ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଯଦି 3 ମାସ ମଧ୍ୟରେ ଏହି ଲୋକେ ଇ-କେୱାଇସି କରିନାହାନ୍ତି, ସେମାନଙ୍କର କାର୍ଡ କଟାଯିବ। ଆହୁରି କହିଛନ୍ତି ଯେ ଇ-କେୱାଇସି କରିନଥିବା ଲୋକଙ୍କର ଚାଉଳ ବନ୍ଦ କରାଯାଇଛି। ଯଦି ଚାଉଳ ଯାଉନାହିଁ।
ସେମାନେ eKYC ସରକାର ଚାଉଳ ଦେବେ। eKYC କରିନଥିବା ଲୋକଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। କାର୍ଡଗୁଡ଼ିକ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। 3 ମାସର eKYC ନ କଲେ କାର୍ଡଗୁଡ଼ିକ କାଟିଦେବେ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କର ବ୍ୟବସ୍ଥା କରାଯିବ ଏବଂ eKYC ଯେଉଁମାନେ ଜଲ୍ଦି କରିବେ, ସେମାନଙ୍କୁ ରାସନ ମିଳିବ। ନମ୍ବର 13, ପ୍ରଶାସନର କଡ଼ା ନିୟମ। କାଉଡ଼ି ଯାତ୍ରାରେ ଉଚ୍ଚ ସ୍ୱରରେ ବାଜିବନି ଡିଜେ, ଭଜନ ଏବଂ ଏହା ବ୍ୟତୀତ ଆଉ କିଛି ବାଜିଲେ କଠୋର କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଶିବ ଭକ୍ତମାନେ ପାଣିଭାର ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଛନ୍ତି। ରାଜ୍ୟ ପୋଲିସ ଏବଂ ପ୍ରଶାସନ ମଧ୍ୟ ଭକ୍ତମାନଙ୍କୁ ପୂର୍ଣ୍ଣ ଆନ୍ତରିକତାର ସହିତ ସ୍ୱାଗତ କରୁଛି। ତଥାପି କାଉଡ଼ିଆମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଏବଂ ସର୍ତ୍ତାବଳୀ ରହିଛି, ଯାହାକୁ ପାଳନ କରିବା ଆବଶ୍ୟକ। ବିଶେଷ କରି ଯେଉଁମାନେ କାଉଡ଼ି ଯାତ୍ରା ସମୟରେ ଡିଜେ ବଜାଇ ଯାଇଥାନ୍ତି, ସେମାନଙ୍କ ପାଇଁ ପ୍ରଶାସନ କିଛି କଡ଼ା ନିୟମ କରିଛନ୍ତି। ବର୍ତ୍ତମାନ ଉତ୍ତରାଖଣ୍ଡ ପୋଲିସ ଅନୁଯାୟୀ ଏଥର କାଉଡ଼ି ଯାତ୍ରା ସମୟରେ ଡିଜେ ପ୍ରତିଯୋଗିତାକୁ ଅନୁମତି ଦିଆଯିବ ନାହିଁ। ହରିଦ୍ୱାର ଏହି ଦିନ ବୋଲ ବମ୍ ଧ୍ୱନିରେ ପ୍ରତିଧ୍ୱନିତ ହେଉଛି। ସାରା ଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏବଂ କାଉଡ଼ିଆ ଗଙ୍ଗାରେ ଭକ୍ତପୂର୍ଣ୍ଣ ବୁଡ଼ ପକାଇ ପବିତ୍ର ଜଳ ଭର୍ତ୍ତି କରି ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। କିନ୍ତୁ ଜୋରରେ ଡିଜେ ବ୍ୟବହାର କରି ଏହି ଭକ୍ତି ନଷ୍ଟ ହୋଇଥାଏ, ଯାହା ଯୋଗୁଁ ଭକ୍ତିର ସ୍ୱର ଶବ୍ଦରେ ପରିଣତ ହୋଇଥାଏ। ଏ ସମ୍ପର୍କରେ ଉତ୍ତରାଖଣ୍ଡ ପୋଲିସ ଏଥର ଡିଜେ ବ୍ୟବହାର ପାଇଁ କିଛି ନିୟମ ସ୍ଥିର କରିଛି। ନମ୍ବର 14, ବିମାନ ଉଡ଼ାଣକୁ ନେଇ ନୂଆ ନିୟମ ଜାରି କଲେ ସରକାର। ଜାଣନ୍ତୁ କ'ଣ ହେଲା ପରିବର୍ତ୍ତନ। ଭାରତ ସରକାର ବିମାନ ଉଡ଼ାଣ ସମ୍ପର୍କରେ ନୂତନ ନିୟମର ଏକ ଡ୍ରାଫ୍ଟ ଜାରି କରିଛନ୍ତି। ଭାରତୀୟ ବିମାନ 2025 ଅନୁଯାୟୀ ଏବେ ସରକାର 30 ଦିନ ମଧ୍ୟରେ ଏହି ନିୟମଗୁଡ଼ିକ ଉପରେ ଯେକୌଣସି ମତାମତ କିମ୍ବା ପରାମର୍ଶ ପଠାଇବା ପାଇଁ ଲୋକଙ୍କୁ କହିଛନ୍ତି। ଏହି ନିୟମଗୁଡ଼ିକରେ ବିମାନ, ଡ୍ରୋନ୍, ହେଲିକପ୍ଟର, ପାଇଲଟ, ବିମାନ ଉଡ଼ାଣ ଯୋଗ୍ୟତା ଭଳି ସମସ୍ତ ବୈଷୟିକ ଶବ୍ଦର ପରିଭାଷା ସ୍ପଷ୍ଟ ଭାବରେ ଦିଆଯିବ। ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ପଞ୍ଜୀକରଣ ଏବଂ ଆବଶ୍ୟକୀୟ କାଗଜପତ୍ର ବିନା କୌଣସି ବିମାନ ଉଡ଼ିପାରିବ ନାହିଁ। ସରକାରଙ୍କଠାରୁ ଲିଖିତ ଅନୁମତି ନିଆଯାଇଥିଲେ ବି ବିମାନରେ ଅସ୍ତ୍ରଶସ୍ତ୍ର, ବୋମା କିମ୍ବା ସାମରିକ ସମ୍ବନ୍ଧୀୟ ଜିନିଷ ବହନ କରାଯାଇପାରିବ। ନିୟମଗୁଡ଼ିକ ଏହା ମଧ୍ୟ ଉଲ୍ଲେଖ କରେ ଯେ ସମସ୍ତ ଡକୁମେଣ୍ଟ ଡିଜିଟାଲ ରୂପରେ ହେବା ଉଚିତ ଏବଂ ଫିସ୍ ମଧ୍ୟ ଅନଲାଇନରେ ଜମା କରାଯିବ। ଏହି ନିୟମଗୁଡ଼ିକ କେବଳ ଭାରତରେ ପଞ୍ଜୀକୃତ ବିମାନ ପାଇଁ ପ୍ରଯୁଜ୍ୟ ହେବ ନାହିଁ, ବରଂ ଭାରତରେ କାର୍ଯ୍ୟକାରୀ କରୁଥିବା ବିଦେଶୀ ଦେଶର ବିମାନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ନମ୍ବର 15, ଲୋକସଭାରେ ଡିଜିଟାଲ ଛାପ, ଅନଲାଇନ ଉପସ୍ଥାପନା ଦେବେ ସାଂସଦ। ଏଣିକି ଅନଲାଇନରେ ଆଟେଣ୍ଡାନ୍ସ ପକାଇବେ ସାଂସଦ। ପ୍ରଯୁକ୍ତି ବିଦ୍ୟାକୁ ଆପଣାଉଛନ୍ତି ଲୋକସଭା। ସଂସଦୀୟ ପ୍ରକ୍ରିୟାକୁ ଆଧୁନିକରଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଲୋକସଭାରେ ସାଂସଦମାନେ ଏକ ନୂତନ ମଲ୍ଟିମିଡିଆ ଡିଭାଇସ୍ ସିଷ୍ଟମ ବ୍ୟବହାର କରି ସେମାନଙ୍କର ନିର୍ଦ୍ଧାରିତ ଆସନରୁ ଅନଲାଇନରେ ସେମାନଙ୍କର ଉପସ୍ଥିତି ଚିହ୍ନଟ କରିବା ଆରମ୍ଭ କରିଛନ୍ତି। ଆସନ୍ତା ଅଧିବେଶନରୁ ଇଲେକ୍ଟ୍ରୋନିକ୍ ଟ୍ୟାବ୍ଲେଟ୍ ଏବଂ ଡିଜିଟାଲ ପେନ୍ ମାଧ୍ୟମରେ ଅନଲାଇନ୍ ଆଟେଣ୍ଡାନ୍ସ ଦେବେ ସାଂସଦ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଉଦ୍ୟମରେ ପେପରଲେସ୍ ପାର୍ଲିଆମେଣ୍ଟ ପଦକ୍ଷେପର ଅଂଶ ବିଶେଷ ଭାବରେ ଏହା କରାଯାଉଛି। ଏହି ପଦକ୍ଷେପ ପାର୍ଲିଆମେଣ୍ଟରେ ଡିଜିଟାଲ ପ୍ରଯୁକ୍ତିବିଦ୍ୟାର ବ୍ୟବହାରକୁ ପ୍ରୋତ୍ସାହନ ଦେବା ସହିତ ପାରଦର୍ଶିତା ଏବଂ ଦକ୍ଷତା ବୃଦ୍ଧି କରିବ। ଲୋକସଭା ଲବିରେ ଚାରୋଟି କାଉଣ୍ଟରରେ ଇଲେକ୍ଟ୍ରୋନିକ୍ ଟ୍ୟାବ୍ଲେଟ୍ ରହିବ ଏବଂ ସେଥିରେ ସାଂସଦମାନେ ନିଜର ନାମକୁ ଡ୍ରପ୍ ଡାଉନ୍ ମେନୁରେ ବାଛି ଡିଜିଟାଲ ପେନ୍ ଦ୍ୱାରା ସ୍ୱାକ୍ଷର କରି ନିଜର ଉପସ୍ଥିତି ପଞ୍ଜୀକରଣ କରିପାରିବେ। ନମ୍ବର 16, ଗ୍ରାହକଙ୍କୁ ଝଟକା ଦେଲା ଏସ୍ବିଆଇ। ଏହି ଏଫ୍ଡି ଉପରେ ହ୍ରାସ କଲା ସୁଧର ହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାରରେ ଲଗାତାର ତିନିଥର ହ୍ରାସ ହୋଇଛି। ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ସୁଧକୁ ଯଥେଷ୍ଟ ହ୍ରାସ କରିଛନ୍ତି। ତଥାପି ଏହି ଧାରା ଏପର୍ଯ୍ୟନ୍ତ ଥମି ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଥରେ ଏଫ୍ଡି ଉପରେ ସୁଧର ହାର ହ୍ରାସ କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ 46 ଦିନରୁ ଏକ ବର୍ଷରୁ କମ୍ ଅବଧି ପାଇଁ ଏଫ୍ଡିର ସୁଧ ହାର 15 ବେସିସ୍ ପଏଣ୍ଟକୁ ହ୍ରାସ କରାଯାଇଛି। ସଂଶୋଧିତ ଏଫ୍ଡିର ହାର 2025 ଜୁଲାଇ ମାସରୁ ଲାଗୁ ହୋଇଛି। ସାଧାରଣ ନାଗରିକଙ୍କ ପାଇଁ 46 ଦିନରୁ 179 ଦିନ ପର୍ଯ୍ୟନ୍ତ ସୁଧ ହାର 5.05ରୁ 4.9 ପ୍ରତିଶତକୁ ହ୍ରାସ କରିଛି ଏସ୍ବିଆଇ। 180 ଦିନରୁ 210 ଦିନ ପର୍ଯ୍ୟନ୍ତ ଏଫ୍ଡି ସୁଧ ହାରକୁ 5.8%ରୁ 5.6%କୁ ହ୍ରାସ କରାଯାଇଛି ଏବଂ 211 ଦିନରୁ ଏକ ବର୍ଷରୁ କମ୍ ସମୟ ପାଇଁ ବ୍ୟାଙ୍କ ସାଧାରଣ ନାଗରିକଙ୍କ ପାଇଁ ସୁଧ ହାରକୁ 5.9 ପ୍ରତିଶତକୁ ହ୍ରାସ କରିଛି। ନମ୍ବର 17, ମୋଦି ଶାହାଙ୍କର କ୍ଷମତା କମିବ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଧିକ ଶକ୍ତିଶାଳୀ ହେବେ। ନାଗପୁରରୁ ଆସିଲା ନୂଆ ବାର୍ତ୍ତା। ଭାରତୀୟ ଜନତା ପାର୍ଟି ନିଜର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଖୋଜୁଛି, କାରଣ ବର୍ତ୍ତମାନର ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହୋଇଛି। ଗଣମାଧ୍ୟମରେ ଅନେକ ନାମ ବିଷୟରେ କଳ୍ପନା ଜଳ୍ପନା ଚାଲିଛି, କିନ୍ତୁ ନାମ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ତେବେ ଏହା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ପାଞ୍ଚ ଦେଶ ଗସ୍ତରୁ ଫେରିଛନ୍ତି। ତେଣୁ ଏହା ଅନୁମାନ କରାଯାଉଛି ଯେ ନୂତନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହୋଇପାରେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନାମ ଆଲୋଚନା ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ନାଗପୁରରୁ ଏକ ସ୍ପଷ୍ଟ ବାର୍ତ୍ତା ଆସିଛି ଯେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କେବଳ ଜଣେ ରଣନୀତିଜ୍ଞ ହେବା ଉଚିତ ନୁହେଁ, ବରଂ ଆଦର୍ଶଗତ ଭାବରେ ଦୃଢ଼ ଏବଂ ସଂଗଠନ ସହିତ ଗଭୀର ଭାବରେ ଯୋଡ଼ି ହୋଇଥିବା ଉଚିତ। ନମ୍ବର 18, ଆସିଲା ତାରିଖ। ଏହି ଦିନ ମହିଳାଙ୍କର ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ରହିଛି ବଡ଼ ଅପଡେଟ୍। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ନାଁ କାଟିଦେବେ ସରକାର। ଦ୍ୱିତୀୟ କିସ୍ତି ଟଙ୍କା ଯାହାକି ମାର୍ଚ୍ଚ 8 ତାରିଖରେ ମହିଳାଙ୍କର ଖାତାକୁ ଆସିଥିଲା, ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରୁ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘରକୁ ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି କୁହାଯାଉଛି। ନମ୍ବର 19, ଆଜି ହିଁ ଆରମ୍ଭ କରନ୍ତୁ ନିବେଶ। 3000 ନିବେଶରେ ମିଳିବ 27 ଲକ୍ଷ। ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ସାଧାରଣ ଲୋକଙ୍କୁ ଦୃଷ୍ଟିରେ ରଖି ଏହିସବୁ ସ୍କିମ୍ ଆରମ୍ଭ କରାଯାଇଛି। ଏଭଳି ସବୁ ସ୍କିମ୍ରେ ନିବେଶ କରି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ଏହିସବୁ ଯୋଜନା ମାର୍କେଟ ଲିଙ୍କ ନଥିବାରୁ ଏଥିରେ ରିସ୍କ ମଧ୍ୟ କମ୍ ଥାଏ। ତେବେ ଏହି ସ୍କିମ୍ରେ ପ୍ରତିବର୍ଷ ମୂଳଧନ ଉପରେ 8% ସୁଧ ମିଳିବ। ତେବେ ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହା ହେଉଛି କନ୍ୟା ରତ୍ନ ଯୋଜନା। ଏହି ଯୋଜନା ଏଲ୍ଆଇସି କନ୍ୟାଦାନ ଯୋଜନା ଏବଂ ଝିଅଙ୍କର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଏଲ୍ଆଇସି କାର୍ଯ୍ୟକାରୀ କରିଛି। ଏହି ଯୋଜନାରେ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ ସଞ୍ଚୟ କରି ଏକ ମୋଟା ଅଙ୍କର ଅର୍ଥ ଜମା କରାଯାଇପାରିବ। ତେବେ କନ୍ୟା ରତ୍ନଙ୍କ ନାଁରେ, ପରିବାରର ଝିଅଙ୍କ ନାଁରେ ଏହି ଯୋଜନାରେ ନିବେଶ କରିହେବ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଟଙ୍କା ମ୍ୟାଚୁରିଟି ପୂର୍ବରୁ ନିବେଶକଙ୍କର ମୃତ୍ୟୁ ହେଲେ ପରିବାରବର୍ଗକୁ 10 ଲକ୍ଷ ଟଙ୍କା ଦେବ ଏଲ୍ଆଇସି। ନମ୍ବର 20, ଅଲିମ୍ପିକ୍ସ 2028 ପାଇଁ ଆସିଲା କ୍ରିକେଟର ମ୍ୟାଚ୍ ସୂଚୀ। ଛଅ ଟିମ୍ ନେବେ ଭାଗ। 128 ବର୍ଷର ଦୀର୍ଘ ବ୍ୟବଧାନ ପରେ କ୍ରିକେଟ ଖେଳ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସକୁ ଫେରିବାକୁ ଯାଉଛି। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଏହାକୁ ଅନୁମୋଦନ କରିବା ପରେ ଏହାର କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯିବ ଏବଂ ଏଥିରେ ପୁରୁଷ, ମହିଳା ଉଭୟ ବର୍ଗର ଛଅଟି ଲେଖାଏଁ ଦଳ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ଦଳରେ 15 ଜଣ ଖେଳାଳି ରହିପାରିବେ। ଆୟୋଜକ ଦେଶ ହୋଇଥିବାରୁ ଆମେରିକା ସିଧାସଳଖ ଯୋଗ୍ୟତା ପାଇବାର ସମ୍ଭାବନା ରହିଛି। ତେବେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ଇଭେଣ୍ଟ ଜୁଲାଇ 12, 2028ରୁ ଆରମ୍ଭ ହୋଇଛି। ପଦକ ପାଇଁ ମ୍ୟାଚ୍ଗୁଡ଼ିକ ଜୁଲାଇ 20, 29 ତାରିଖରେ ଖେଳାଯିବ। ଅଧିକାଂଶ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଜୁଲାଇ 14 ଏବଂ 21 ତାରିଖରେ କୌଣସି ମ୍ୟାଚ୍ ଖେଳାଯିବ ନାହିଁ। ସମସ୍ତ କ୍ରିକେଟ ମ୍ୟାଚ୍ ଲସ୍ ଆଞ୍ଜେଲସ୍ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ପ୍ୟାମନୋର ଫେୟାର ଗ୍ରାଉଣ୍ଡରେ ନିର୍ମିତ ଏକ ଅସ୍ଥାୟୀ ଷ୍ଟାଡିୟମରେ ଖେଳାଯିବ।